ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଶିଖିବା ଆମେ କିପରି ଅତି ସହଜରେ ଘରେ ଚିକେନ୍ ତରକାରୀ ବନେଇ ପାରିବା। ତ ସେଥିପାଇଁ ମୁଁ 1 କେଜି ଚିକେନ୍ ଏଠି ନେଇଛି। ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଚିକେନ୍ ତରକାରୀ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏଥିରେ କିଛି ହଳଦୀ ଆଡ଼୍ କରିବା। ଆଉ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ଦେବା ହାତରେ, ଭଲସେ ୟାକୁ ମ୍ୟାରିନେଟ୍ କରିନେବା। ଯେତେ ସମୟ ଚିକେନ୍ ମ୍ୟାରିନେଟ୍ ହେଇକି ରହିବ, ତା'ର ଟେଷ୍ଟଟା ସେତେ ଭଲ ଆସିବ। ଆପଣ ଯଦି ଲେଟ୍ରେ ତରକାରୀ ବି କରୁଛନ୍ତି, ତାହେଲେ ୟାକୁ ମ୍ୟାରିନେଟ୍ କରିକି ଆପଣ ମଧ୍ୟ ଫ୍ରିଜରେ ରଖିପାରିବେ। ତ ଏଠି ଆମେ ମ୍ୟାରିନେଟ୍ କରିନେଲେ। ଏବେ ଆମେ କଡ଼େଇକୁ ଗରମ କରିନେବା। ଏଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ହୋଇଥାଏ। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇସାରିଲେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପ୍ରଥମେ ଆମେ ଫ୍ରାଏ କରିବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏମିତି ଚାରି ଖଣ୍ଡ କରିଛି ଗୋଟେ ଆଳୁକୁ। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ତାକୁ ଟିକେ ଭଲସେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା କି ତରକାରୀରେ ଆଳୁଟା ପଡ଼ିଲେ ଆଳୁଟା ଆଉ ଫିଟିଯିବ ନାହିଁ ଏବଂ ବହୁତ ବଢ଼ିଆ ଲାଗିବ ଆଳୁର ଟେଷ୍ଟଟା। ସେଥିପାଇଁ ଆମେ ଆଳୁକୁ ଫ୍ରାଏ କରୁଛେ। ଏବେ ଆମର ଆଳୁ ଫ୍ରାଏ ହେଇସାରିଛି। ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କୋଟିଂ ଆସିସାରିଛି ତା ଉପରେ। ଆକୁ ଆମେ କାଢ଼ିଦେବା ଏବଂ ବଳକା ତେଲରେ କିଛି ତେଲ ଆଡ଼୍ କରିକି ଆମେ ପିଆଜକୁ ପକାଇବା। ମୁଁ ଏଠି ପାଖାପାଖି 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। 1 କେଜି ଚିକେନ୍ ନେଇଛି, ତ ସେଇ ଅନୁସାରେ ମୁଁ ନେଇଛି ପିଆଜକୁ। 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ମୁଁ। ପିଆଜକୁ ଆମେ 50 ଟୁ 60% କୁକ୍ ହେବାକୁ ଦେବା। ପିଆଜକୁ କୁକ୍ କରିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବେଳେବେଳେ ହାଇ ରଖିପାରିବେ, ବେଳେବେଳେ ମଧ୍ୟ ମିଡ଼ିୟମ୍ ରଖିବେ, ନହେଲେ ପିଆଜ ପୋଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ, ପିଆଜ ଆମର 50% ପାଖାପାଖି କୁକ୍ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ମୁଁ ପାଖାପାଖି 20 ଟୁ 25 କୋଲା ରସୁଣ ଛେଚିକି ରଖିଥିଲି, ତ ତାକୁ ଆଡ଼୍ କରିନେବା ଏବଂ ରସୁଣକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ସହିତ ଫ୍ରାଏ କରିବା ଏବଂ ତାପରେ ଆମେ ଏଥିରେ ଅଦାକୁ ପକାଇ ନେବା। ମୁଁ ଏଠି 1 ଇଞ୍ଚରୁ ଟିକେ ଅଧିକ ଅଦାକୁ ଏଠି ଛେଚିକି ରଖିଥିଲି, ତାକୁ ପକାଇ ନେଲି। ୟାକୁ ଟିକେ ଭଲସେ ମିଶାଇ ନେବା। ଅଦା ପକାଇ ସାରିବା ପରେ 5 ମିନିଟ୍ ଯାଏଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସବୁକୁ ଭଲସେ ଫ୍ରାଏ କରିବା, ପିଆଜ, ରସୁଣ, ଅଦା। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି ଆଉ ତାକୁ ଏମିତି କାଟି କରିକି ପକାଇ ଦେଇଛି ଏଥିରେ। ଏବେ ଆମେ କିଛି ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଟମାଟୋଟା ସଫ୍ଟ ହେଇଯିବ ଏବଂ ପିଆଜ, ରସୁଣ, ଅଦା ଏ ମଧ୍ୟ ବହୁତ ଭଲସେ କଷି ହେଇଯିବ। ମସଲା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ତାକୁ ଆଡ଼୍ କରିନେଇଛି, ନର୍ମାଲ୍ ଲଙ୍କାଗୁଣ୍ଡ। ମିକ୍ସ କରିନେବା ଭଲସେ। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ମୁଁ ବହୁତ କମ୍ ହଳଦୀ ଗୁଣ୍ଡ ପକାଇଛି, କାରଣ ଆମେ ଅଲରେଡ଼ି ଚିକେନରେ ମ୍ୟାରିନେଟ୍ କରିଛେ ହଳଦୀକୁ। ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଯେତେବେଳେ ବି ମସଲା ଲାଗିଯାଏ, ମୁଁ ଟିକେ ଟିକେ ପାଣି ଆଡ଼୍ କରିଦେଉଛି। ଆପଣ ମଧ୍ୟ ସେୟା କରିବେ। ଯେତେବେଳେ ବି ମସଲା ଲାଗିଯିବ, ସେତେବେଳେ ଆପଣ ଟିକେ ଟିକେ ପାଣି ଆଡ଼୍ କରିନେବେ, ମସଲା ଆଉ ଲାଗିବନି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ଆଡ଼୍ କଲି। ଭଲସେ ମିକ୍ସ କରିନେବା। ବହୁତ କମ୍ ତେଲରେ ମଧ୍ୟ ଚିକେନ୍ ତରକାରୀ କରିହେବ। ଯେତେବେଳେ ମସଲା ଲାଗିଯିବ, ଆପଣ ଟିକେ ଟିକେ ପାଣି ଆଡ଼୍ କରିନେବେ, ଆଉ ମସଲା ଲାଗିବନି ଏବଂ ବହୁତ କମ୍ ତେଲରେ ମଧ୍ୟ ଆପଣଙ୍କର ଚିକେନ୍ କରି ରେଡ଼ି ହେଇଯିବ। ଦେଖନ୍ତୁ, ମସଲା ଗୁଡ଼ିକ ଭଲସେ ସିଝିବା ପାଇଁ, ପିଆଜ ମଧ୍ୟ ସିଝିବା ପାଇଁ ମୁଁ ପାଣି ଏଠି ଆଡ଼୍ କରୁଛି। ଟମାଟୋ, ପିଆଜ ସବୁକିଛି ଭଲସେ ସିଝିଯିବ ଯେମିତି। ଆପଣ ଦେଖିପାରୁଥିବେ, ଆମର ମସଲାର କଲର୍ କେତେ ସୁନ୍ଦର ଆସିଛି, କେତେ ବଢ଼ିଆ ଲାଗୁଛି ନା? ଟିକେ 3-4 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଥରେ ଏହି ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ ଚିକେନ୍ ତରକାରୀ।
ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ମସଲା ଆମର ବହୁତ ଭଲସେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିନେବା। ମୁଁ ଏଠି 1 କେଜି ଚିକେନ୍ ନେଇଛି। ତ ଆଡ଼୍ କରିକି ଆକୁ ଆମେ ଭଲସେ ମିକ୍ସ କରିନେଲେ ଏବଂ ଢାଙ୍କୁଣୀ ଦେଇଦେଲି କିଛି ସମୟ ପାଇଁ। ମଝିରେ ମଝିରେ ଆପଣ ଢାଙ୍କୁଣୀ ଖୋଲିକି ଚେକ୍ କରିବେ, ନହେଲେ ତରକାରୀ ଲାଗିଯିବ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଏହାଦ୍ୱାରା ଚିକେନରୁ ପାଣି ସବୁ ଭଲସେ ବାହାରିଯିବ। 4 ମିନିଟ୍ କି ଥରେ ଥରେ ଆପଣ ଢାଙ୍କୁଣୀ ଖୋଲିକି ଟିକେ ଟିକେ ଚେକ୍ କରିବେ, ନହେଲେ ଲାଗିଯିବ ତରକାରୀ। ମୁଁ ପୁଣି ଢାଙ୍କୁଣୀ ଦେଇଦେଲି ଚେକ୍ କରିକି। ତ ପୁଣି ଥରେ ଚେକ୍ କରିବା। ଏହିପରି ଭାବରେ ଆପଣ ଚେକ୍ କରୁଥିବେ ଟିକେ ଟିକେ ମଝିରେ ମଝିରେ, ଚିକେନରୁ ପାଣି ବାହାରିବ ତ, ନହେଲେ ଲାଗିଯିବ। ଯଦି ଆପଣ ଚେକ୍ ନ କରିବେ, ଲାଗିଯିବ, ତରକାରୀ ପୋଡ଼ିଯିବ, ଭଲ ଲାଗିବନି। ତ ସେଥିପାଇଁ ଆପଣ ମଝିରେ ମଝିରେ ଏହିପରି 4-5 ମିନିଟ୍ କି ଥରେ ଥରେ ଆପଣ ଚେକ୍ କରିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଚିକେନ୍ ପାଖାପାଖି 30% କୁକ୍ ହୋଇଗଲେ ଆମେ ଆଳୁକୁ ଆଡ଼୍ କରିନେବା, କାହିଁକିନା ଆମେ ଅଲରେଡ଼ି ଆଳୁକୁ ମଧ୍ୟ ଫ୍ରାଏ କରିଛେ, ତ ସିଏ ବି କିଛି ପରିମାଣରେ କୁକ୍ ହେଇସାରିଛି। ଘୋଡ଼ଣୀ ଘୋଡ଼େଇ ନେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ପୁଣି ଥରେ ଚେକ୍ କରିବା। ଏମିତି ଆମେ ବାରମ୍ବାର ଚେକ୍ କରିବାକୁ ହିଁ ଆମକୁ ପଡ଼ିବ। କଷାକଷିଟା ଯେତେ ଭଲ ହେବ, ଆପଣଙ୍କର ତରକାରୀଟା ମଧ୍ୟ ସେତିକି ହିଁ ଭଲ ହେବ। ଚିକେନ୍ ଆମର ପାଖାପାଖି 50 ଟୁ 60% କୁକ୍ ହେଇସାରିଲାଣି। ପୁଣି ଆମେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଟିକେ କୁକ୍ କରିନେବା। ତାପରେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଯିବ। ଏବେ ଆମର ଚିକେନ୍ କଷା ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ହେଇଥିଲା ଯେଉଁଦିନ ଆମେ ଚିକେନ୍ ତରକାରୀ କରିଥିଲୁ। ଏଥିରେ ଏବେ ଆମେ କିଛି ପାଣି ଆଡ଼୍ କରିନେବା। ଆପଣ ଯେତିକି ଝୋଳ ଖାଇବେ, ସେତିକି ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ମୁଁ ପାଣି ଆଡ଼୍ କରିନେଇଛି। ପାଖାପାଖି 1.5 ଗ୍ଲାସ୍ ପାଣି ମୁଁ ଆଡ଼୍ କରିଛି। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ଆପଣ ଏବେ ଢାଙ୍କୁଣୀ ଖୋଲିକି କୁକ୍ କରିପାରିବେ, କାରଣ ଆମର ଚିକେନ୍ ଏବଂ ଆଳୁ ସବୁ ଭଲସେ ସିଝି ଯାଇଛି। ତ ଇଏ ଦେଖନ୍ତୁ, ୟାକୁ ଆମେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିଛେ। ବର୍ତ୍ତମାନ ପୁରା ଲାଷ୍ଟକୁ ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଏଥିରେ ମୁଁ 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଛି। ୟାକୁ ଆମେ ଭଲସେ ମିକ୍ସ କରିନେବା ଏବଂ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଖାଇବାକୁ ସେତିକି ହିଁ ଟେଷ୍ଟି, ଦେଖିବାକୁ ମଧ୍ୟ ସେତିକି ହିଁ ସୁନ୍ଦର। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.